ଆଉ ଏମାନେ ବି ପଳେଇ ଆଇଲେଣି। ତ ସାଙ୍ଗ କୁଆଡ଼େ ଗଲା କି? ତ ଏତିକି ଗୋରୁ ଆମର ଅଛନ୍ତି, ଦେଖିପାରୁଥିବେ। ୟା ନାଁ କାଳି, ୟା ନାଁ ସୁନ୍ଦରୀ, ତା ନାଁ ନାଲି, ତା ନାଁ ମାରିନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଭାଇମାନେ, ମୋର କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, ତ ସେଥିପାଇଁ ଭାଇ ସରି, କାହିଁକି ନା ଭାଇ କିଛି କାମ ଦାମ ଥିଲା। ତାପରେ ଆମର ଭଦ୍ରକରେ ରାମନବମୀ ପ୍ରସିଦ୍ଧ, ତ ସେ ରାମନବମୀକୁ ଯାଇଥିଲି। ସେଠିରେ ଭାଇ ପ୍ରବଳ ଭିଡ଼, ଆଉ ସେଥିରେ ମୁଁ କିଛି କରିପାରିନଥିଲି, ଖାଲି ଯାହା ଡିଜେର ଭିଡ଼ିଓ କରିଥିଲି। ତ ସେଟାକୁ ମୁଁ ଭଏସ୍ ଓଭର୍ କରିକି ପକାଇବା ପାଇଁ ଟାଇମ୍ ଲାଗିବ। ତ ଆପଣମାନଙ୍କୁ ମୁଁ ଆଗତୁରା କହିଦେଉଛି କି ଭାଇ ବଢ଼ିଆ ଭିଡ଼ିଓଟେ କରିଛି, ମାନେ ଧୀରେ ଧୀରେ ବନଉଛି, ଭଏସ୍ ଓଭର୍ କରିକି ପକାଇବା ପାଇଁ ଟାଇମ୍ ଲାଗିବ। ତ ଇଏ ବର୍ତ୍ତମାନ ଘରେ ପଶିଥିଲା, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଘରୁ ବାହାରିକି ଆଇଲା। ୟାର କ'ଣ ପିଠି ପଟରେ ଇଏ ଯେଉଁ ରୁମ ଛାଡ଼େ, ୟାକୁ ଧରିଛି, ତ ୟାକୁ ଔଷଧ ଦିଆଯିବ। ତାପରେ ଆମ ଭଦ୍ରକର ହେଉଛି ମାନେ ପ୍ରସିଦ୍ଧ ରାମନବମୀ। ଯେଉଁମାନେ ଆମ ଭଦ୍ରକ ଲୋକ, ତ ବାହାରେ ବି ଲୋକ ଜାଣିଛନ୍ତି ଆମର ପ୍ରସିଦ୍ଧ ରାମନବମୀ ବୋଲି। ତ ମୁଁ ମାନେ କହିତେ ଗଲେ ଓଡ଼ିଶା ସାରା ଲୋକ ଆସନ୍ତି ଭାଇ, ହଜାର ହଜାର ଲୋକ। ତ ଦେଖିବେ ଆପଣମାନେ ମୋ ଭିଡ଼ିଓରେ, ଭାଇ ଏତେ ଲୋକ ଯେ ଭାଇ ନିଶ୍ୱାସ ନେଇ ହେବନି, ଏମିତିଆ ଲୋକ। ତ ରାମନବମୀ ତ ଗଲାଣି, ହେଇଗଲାଣି 2 ଦିନ ଖଣ୍ଡ। ତ ଟିକେ ବ୍ୟସ୍ତ ଥିଲି। କାହିଁକି ବ୍ୟସ୍ତ ଥିଲି, ମୁଁ ଆପଣମାନଙ୍କୁ ଆଗକୁ କହିବି ଭିଡ଼ିଓରେ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ, ମୁଁ ଚୁଟିଟାକୁ ଧୋଇ ଦେଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି ଆଉ କାହିଁକି ବ୍ୟସ୍ତ ଥିଲି। ଚାଲନ୍ତୁ ଦେଖିବା କ'ଣ ହେଇଛି। ହଁ, ତ ଦେଖିପାରୁଥିବେ, ଏଇଟା ଯେଉଁ କହୁଥିଲି ମୁଁ, ଏଇଟା ଟିକେ ଟିକେ ଛିଡ଼ିଛି, ତ ସେଥିପାଇଁ ଇଏ ୟା ମନ ଭାରି ଦୁଃଖ, ଦେଖିପାରୁଥିବେ। ହେ, କ'ଣ ଲଗେଇଦେଲୁ? ତ ୟା ମନ ଭାରି ଦୁଃଖ। କାହିଁକି ବ୍ୟସ୍ତ ଥିଲି ନା, ଦେଖିପାରୁଥିବେ ଚାଳ ଛିଆ ହେଉଥିଲା। ତ ଏଟାକୁ ଦିନେ ଯେଉଁଦିନ ରାମନବମୀ ପରଦିନ ଏଟା ଛିଆ ହେଉଥିଲା। ତ ଦେଖିପାରୁଥିବେ, ଚାରିପାଖରେ କୁଟା ପଡ଼ିଛି, ଆଉ ମା ବର୍ତ୍ତମାନ ସେଠି ବସିକି ଅଟା ଚକୁଟୁଛନ୍ତି। ତ ଏଇଟା ଛିଆ ହେଉଥିଲା, ପୁରା ପୁରା ଥକି ଯାଇଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ଏଇଟା ହେଉଛି ରିଜନ୍। ତ ଏଇଟା ବି ଆଜି, ଏଇଟା କାଲି ଛିଆ ହେଇଥିଲା, ତ ଏଇଟା ଆଜି ଛିଆ ହେଇଥିଲା। ଗୋଟେ ଦେଢ଼ଟା ହେଇଗଲାଣି ସବୁ ସଫା କରୁ କରିବା, ତ ସେଥିପାଇଁ 4ଟା ବେଳେ ବ୍ଲଗ୍ଟା କରୁଛି। ତ ଦେଖିପାରୁଥିବେ, ସେଠି ସବୁ କୁଟା ମୁଟା ଗୁଡ଼ା ପଡ଼ିଛି। ଏଇ ବାହାରଟା ସଫା କରିଦେଇଥିଲୁ ଭଲସେ, କାହିଁକିନା ବାହାରେ ଚଲାବୁଲା କରୁଛୁ। ତ ବର୍ତ୍ତମାନ ମା କରୁଛନ୍ତି, ଅଟା ଚକୁଟୁଛନ୍ତି ବସିକି। ତ ଚକୁଟୁଛି, ଚକୁଟ। ତ ବଡ଼ ମା ଝାଡ଼ୁ ମାରୁଛନ୍ତି, ଦେଖିପାରୁଥିବେ। ତ ଏଟା ପଡ଼ିଛି, ସବୁ କୁଟା ମୁଟା ପଡ଼ିଛି, ଏଟା ଭଲସେ ଝଡ଼ା ହେଇନି। ଦେଖନ୍ତୁ, ଏଠି ସବୁ ଜିନିଷପତ୍ର ଥିଲା, ତ ଏଇଟା ସବୁ କିଛି ମାନେ କଢ଼ା ହେଇଯାଇ ସବୁ। ଆଉ ଏମାନେ ବି ପଳେଇ ଆଇଲେଣି। ତ ସାଙ୍ଗ କୁଆଡ଼େ ଗଲା କି? ତ ଏତିକି ଗୋରୁ ଆମର ଅଛନ୍ତି, ଦେଖିପାରୁଥିବେ। ୟା ନାଁ କାଳି, ୟା ନାଁ ସୁନ୍ଦରୀ, ତା ନାଁ ନାଲି, ତା ନାଁ ମାରିନି। ସିଏ ଖାଲି ମାରେ ସମସ୍ତଙ୍କୁ। ଆଉ ତା ନାଁ ହେଉଛି ସେ ପାଖର ଯିଏ ଅଛି, ସମସ୍ତଙ୍କ ନାଁ ଆମର ଅଛି। ନାଲି ନାଲି ସେଇଆକୁ ଛାଡ଼ିଦେଲେ ଆଉ କେହି ମାରନ୍ତିନି। ମା, ସିଏ କ'ଣ ପେଇଲାଣି ଲୋ ତା ଛୁଆକୁ? ମାରିନି, ମାରିନି ଜମା।
ତାର କିଛି ନାହିଁ, ତାର ସବୁବେଳେ ପେଇବ।
ମାରିନି ଜମା, କ୍ଷୀର ଦୁଇନି ଦବନି, କିନ୍ତୁ ତା ଛୁଆକୁ ଦବ ସେ।
ନାକରେ ଖାଲି ପୁରେଇ ଦବ ଆଉ ଦବ।
ତା ଛୁଆକୁ କିନ୍ତୁ ପେଇଦବ।
ଛୁଆ।
ଆଜି କ'ଣ ଅଳ୍ପ ଅଟର ଚକୁଟୁଛୁ?
ସିମେଇ ହବ।
ସେଥିପାଇଁ ଖାଇବେନି, ସିମେଇ କରିବୁ।
ହଁ ବା, ହଁ, ଯୋଉ ଅରାନ୍ଧି ହବ।
ବେଣୁ ସାରିଦେ, ରାତି ସୁଦ୍ଧା ସାରିଦେବୁ।
ରାତି ସୁଦ୍ଧା ସରିବା କଥା, ଡେରି ହେଲାଣି ଆଜି।
ତ ଡାକିଲିନି ମୁଁ, ସେଥିପାଇଁ ଡେରି ହେଲା ଆଉ। ତ ଏଇଭଳି ସବୁ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଉଠିକି ମ୍ୟାଚ୍ ଦେଖୁଥିଲି, ଯେଉଁଟାକି LSG versus କ'ଣ ଥିଲା ନା KKR ଅଛି। ତ ମ୍ୟାଚ୍ ଦେଖୁଥିଲି ମୁଁ ବର୍ତ୍ତମାନ। ଆଉ ଏ ଘରେ ତ କେହି ନାହାନ୍ତି, ତ ବୋଉ ଶୋଇଛି ସେଇ ରୁମ୍ରେ, ଏ ରୁମ୍ରେ ବୋଉ ଶୋଇଛି। ତ ଏ ଘରେ କେହି ନାହାନ୍ତି। ଆଉ ସବୁ ପଳେଇଛନ୍ତି, ଯିଏ ଯୁଆଡ଼େ ଯିବା କଥା ତ ପଳେଇଛନ୍ତି। ମୁଁ ବର୍ତ୍ତମାନ ଏକାଟିଆ ଘରେ ଅଛି। ତ ମୁଁ ବସିକି ମ୍ୟାଚ୍ ଦେଖିବି, ନହେଲେ କୁଆଡ଼େ ଯିବି। ଆଉ ଏଟା ତ ଖେଳି ଦେଇଛନ୍ତି, ଆପଣମାନେ ଦେଖିନଥିବେ। ତ ଜେସିବି ଆସିକି ଖେଳି ଦେଇଛି ପାହାଡ଼କୁ। ଏଇଭଳି ସବୁ ଆସିଛି। ଆଉ ଏଇ ଗଛଟାରେ ଆମ୍ବ ହେଇଛି ଆଉ ସେଇ ଗଛଟାରେ ଆମ୍ବ ହେଇଛି। ଆଉ କୋହିଲି ନା କ'ଣ? ହଁ, ତ ଏଇ ଗଛଟାରେ ଆମ୍ବ ହେଇଛି ଆଉ ଏଇ ଗଛଟାରେ ଆମ୍ବ ହେଇଛି। ତାକୁ ଛାଡ଼ିଦେଲେ ଆଉ ଯେତେ ବି ଗଛ ଅଛି, ତ ସେଠି ଟୋଟାଲି ଆମ୍ବ ହେଇନି। ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ବତା ପଡ଼ିଛି ଯେଉଁ ଘର ଛିଆ ହେଉଥିଲା। ଏଇଟା ମୁଁ ଏଇଟା ଘୋଡ଼େଇ ହେଉଥିଲି, ତ ଏଇଟା ଧୋଇ ଦେଇକି ଶୁଖା ହେଇଛି। ତ ଖରା ଦିନ ଆସିଲେ ସେଥିପାଇଁ ଚାଲି ହେଉନି ଭାଇ। ଏଇ ଦେଖନ୍ତୁ, କଳା କୁଟା ପଡ଼ିଛି ସବୁ। ଏଇ ମୁଁ କହୁଥିଲି ନା, ସେଇ ଗଛଟାରେ କେବଳ ଅଛି 5ଟା 6ଟା କି ବେଶୀ ହେବ ଗଛ, ତ ସେଥିରେ ଟୋଟାଲି ଆମ୍ବ ହେଇନି। ତ ଏଠି ନଡ଼ିଆ ଗଛ, ଏଇଟା ନଡ଼ିଆ ବାଡ଼ିଟା, ଭିତରକୁ ତ ବାଡ଼ି ଅଛି, ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଛି। ଆଉ ଚାଲି ହେଉନି ଭାଇ, ଗାଡ଼ି ଟେକି ରଖିଥିଲେ ଗଲା। ରୋଡ଼ଟା ତ ସେ ଆଗରେ ଯାଇଛି, ପଛରେ ପୋଖରୀ ଅଛି। ତ ପୋଖରୀର ବି ମାଛ ଧରା ହେଇଥିଲା, ମୁଁ ବ୍ଲଗ୍ କରିନାହିଁ। ତ ଧୀରେ ଧୀରେ ଭାଇ ସବୁ ବ୍ଲଗ୍ ଆସିବ। ତ ରୁହନ୍ତୁ ଭାଇ, ଦେଖନ୍ତୁ ଭିଡ଼ିଓକୁ। ଆଉ ଭାଇ, ଏଇଭଳିଆ କଥା। ତ ଭାଇମାନେ, ଆଜି ପାଇଁ ଏତିକି। ଆଉ ଦେଖାଯିବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭାଇ। ଜୟ ଜଗନ୍ନାଥ।